ଆଜି ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ଜାଣିଛନ୍ତି, ଆଜି ମିଳିବ ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବନି, କେଉଁମାନଙ୍କର କଟିଯାଇଛି ଏବଂ କେଉଁମାନଙ୍କୁ ଆଜି ସୁଭଦ୍ରା ଟଙ୍କା 10,000 ଯାଏ ମିଳିବ, ଆସନ୍ତୁ ଜାଣିବା। ଯେଉଁମାନଙ୍କ ଆକାଉଣ୍ଟକୁ ଏତେ ସମୟ ଯାଏ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ଯାଇ ତାଙ୍କ ବ୍ୟାଙ୍କରେ ଚେକିଂ କରନ୍ତୁ। KYC update ଅଛି କି ନାହିଁ ପ୍ରଥମେ ଚେକ୍ କରନ୍ତୁ, କାହିଁକିନା ଏଇଟା ମାର୍ଚ୍ଚ ମାସ ଚାଲିଛି, ସମସ୍ତ କାର୍ଯ୍ୟପତ୍ର ବ୍ୟାଙ୍କରେ କାମ ଚାଲିଛି। ତେଣୁ KYC ପ୍ରଥମେ ଚେକ୍ କରନ୍ତୁ। ଏହାପରେ ଯେଉଁମାନଙ୍କର 5 ଏକରରୁ ମହିଳାମାନଙ୍କ ଉପରେ ଯଦି ଜାଗା ଥାଏ, ତେବେ ସେମାନଙ୍କର ମଧ୍ୟ କଟିଯାଉଛି। ତା ସହିତ ଆପଣଙ୍କର ବ୍ୟାଙ୍କରେ ଯଦି KYC mobile number, ଗୋଟିଏ ନମ୍ବରରେ ଆପଣଙ୍କ ଚାରି ପାଞ୍ଚଟି ଖାତା ଖୋଲାଯାଇଛି, ତେବେ ମଧ୍ୟ ଆପଣଙ୍କର ସୁଭଦ୍ରା ପଇସା ଆସିପାରୁନାହିଁ। ତେଣୁ ଏହା ଯାଇକି ଠିକ୍ କରନ୍ତୁ। ଏହା ସହିତ ରେସନ ଯେଉଁମାନଙ୍କର ମିଳୁନାହିଁ, ଯେଉଁ ମହିଳାମାନଙ୍କର, ସେମାନଙ୍କର ମଧ୍ୟ କଟିଯାଉଛି। ଯେଉଁମାନେ ମହିଳାମାନଙ୍କ ନାମରେ ଚାରି ଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ କଟିଯାଉଛି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ମଧ୍ୟ କଟିଯାଇଛି। ଏହା ସହିତ ଆପଣଙ୍କର ସୁଭଦ୍ରା ପଇସା ପାଇଁ ଇନକ୍ୱାରି ଚାଲିଛି। ଅଙ୍ଗନବାଡ଼ି ଦିଦି ମାନେ ଆପଣଙ୍କର ଘରେ ଯାଇ ଇନକ୍ୱାରି କରିବେ। ତା ସହିତ ଯଦି ଆପଣଙ୍କର ଏତେ ସମୟ ଯାଏ ସୁଭଦ୍ରା ମିଳିନାହିଁ, ତେବେ ଅପେକ୍ଷା କର, ନହେଲେ ଏଇ କୌଣସି ନିୟମ ଭିତରୁ ଆପଣଙ୍କର ଅସୁବିଧା ରହୁଛି। ଏହା ସହିତ 5000 ଟଙ୍କା ହେଉଛି, ଯେଉଁମାନେ ପାଇ ଆସିଛନ୍ତି ରେଗୁଲାର, ସେମାନଙ୍କୁ 5000 ଟଙ୍କା ମିଳୁଛି ଏବଂ ଯେଉଁମାନେ ଆଗରୁ ପାଇନଥିଲେ, ପ୍ରଥମ ଦ୍ୱିତୀୟ କିସ୍ତି ପାଉଛନ୍ତି, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳୁଛି। ଯେଉଁମାନଙ୍କର KYC update କିମ୍ବା ବ୍ୟାଙ୍କର କୌଣସି ପ୍ରୋବ୍ଲେମ୍ ଦ୍ୱାରା ପଇସା ଆସିନଥିଲା, ସେମାନଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ମିଳୁଛି। ଯଦି ଆପଣମାନେ ଏହା ସହିତ କୌଣସି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କୌଣସି ଟଙ୍କା ଯଦି ପାଉଥିବେ, ତେବେ ମଧ୍ୟ ଆପଣଙ୍କର କଟିଯାଉଛି।
ସୁଭଦ୍ରା ଜନିତ କୌଣସି ସମସ୍ୟା ଥିଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆପଣଙ୍କ ସମାଧାନ ଜଣାଇବୁ। ନୂଆ ହିତାଧିକାରୀଙ୍କ ପାଇଁ ଏପ୍ରିଲରୁ ମେ ମାସରେ ଆସୁଛି ନୂଆ ଲିଷ୍ଟ, ସେମାନେ ଆପ୍ଲାଏ କରିପାରିବେ।